22 ପାହାଚର କ'ଣ ସାମଞ୍ଜସ୍ୟ ରହିଛି?
ଭଲ ପ୍ରଶ୍ନ ପଚାରିଲେ, କାରଣ 22 ପାହାଚ ହିଁ ହେଉଛି ସବୁଠାରୁ ଆମର ଏ ଶରୀର ତତ୍ତ୍ୱର ମୂଳ। ଯେତେବେଳେ ସୃଷ୍ଟି ବ୍ରହ୍ମାଣ୍ଡ ଆମର ଆରମ୍ଭ ହୁଏ, ତାକୁ ପ୍ରକୃତି କୁହାଯାଏ। ସେତେବେଳକୁ ପୃଥିବୀରେ କିଛି ନଥାଏ, କେବଳ ମାତ୍ର ପରମବ୍ରହ୍ମ ପ୍ରକୃତି। ତାପରେ ସେ ପ୍ରକୃତିରୁ ଧୀରେ ଧୀରେ କ'ଣ ହୁଏ ନା ଆପଣଙ୍କର ଅହଙ୍କାର ସୃଷ୍ଟି ହେଲା। ଅହଙ୍କାର ଦ୍ୱାରା ମାନେ ଗୋଟେ ପରିବର୍ତ୍ତନ ବା ଗୋଟେ କିଛି ଗୋଟେ ପରିବର୍ତ୍ତନ ହେବା ପାଇଁ ଜିଜ୍ଞାସା ହେଲା। ତାପରେ ଯେଉଁ ପରିବର୍ତ୍ତନ ହେବା ପାଇଁ ଇଚ୍ଛା ହେଲା, ସେ ଇଚ୍ଛାଟାକୁ ବୈଜ୍ଞାନିକ ସ୍ତରରେ ବା ବୁଦ୍ଧିମାନ ସ୍ତରରେ ତାକୁ ମାପି ଦିଆଗଲା, ତାକୁ କୁହନ୍ତି ମହାନ। ତେଣୁ ତିନୋଟି ତତ୍ତ୍ୱ ଆପଣ ଦେଖିଲେ, ଗୋଟେ ହେଲା ପ୍ରକୃତି, ଗୋଟିଏ ହେଲା ଅହଙ୍କାର ଏବଂ ଆଉ ଗୋଟିଏ ହେଲା ଆପଣଙ୍କର ମହାନ। ଏଇ ତିନୋଟି ତତ୍ତ୍ୱକୁ ମୁଁ ନେଇଗଲି ଜଗନ୍ନାଥଙ୍କ ପାଖକୁ। ଜଗନ୍ନାଥ ହେଲେ ପ୍ରକୃତି, ଯେଉଁଠି ତାଙ୍କ ସମସ୍ତ ପୃଥିବୀ ତାଙ୍କଠୁ ସୃଷ୍ଟି ହେଇଛି। ତାପରେ ଅହଙ୍କାର, ଅହଙ୍କାର ଶବ୍ଦକୁ ସ୍ତ୍ରୀଲିଙ୍ଗରେ କୁହାଯାଇଛି, ତେଣୁ ସେଠି ଆମେ ଆଣିଲୁ ସୁଭଦ୍ରାଙ୍କୁ ଆଣିଲୁ। ଏବଂ ମହାନ ମାନେ ଚିନ୍ତା କରିବା, ପ୍ଲାନିଂ କରିବା, ଇଞ୍ଜିନିୟରିଂ ଯେଉଁ, ସେଇଟା କେବଳ ସମସ୍ତେ ଜାଣନ୍ତି କାମପାଳ ହଳଧର, ତେଣୁ ସେ ବଳଭଦ୍ରଙ୍କୁ ଆମେ ନେଲୁ ଆପଣଙ୍କର ମହାନ ହିସାବରେ। ବର୍ତ୍ତମାନ ତିନୋଟି ତତ୍ତ୍ୱକୁ ମୁଁ ରଖିଲି। ବର୍ତ୍ତମାନ 25 ତତ୍ତ୍ୱରୁ ଆପଣଙ୍କ 3 ତତ୍ତ୍ୱ ଗଲା ପରେ ରହିଲା କେତେ? 22 ରହିଲା। ସେଇ 22ଟାକୁ ବର୍ତ୍ତମାନ ମୁଁ 22 ପାହାଚକୁ ଆଣିବି। ଆପଣ ଦେଖିଥିବେ ବଡ଼ଦାଣ୍ଡରେ ଗୋଟିଏ ମୃତଦେହ ଗଲାବେଳେ ରାମ ନାମ ସତ୍ୟ ଯେଉଁ କୁହାଯାଏ, ସେଇଟା ହେଉଛି ବାସ୍ତବ ତତ୍ତ୍ୱ। ଯେତେବେଳେ ଆମମାନେ ମନ୍ଦିରରୁ ଦର୍ଶନ କରି ଫେରୁ, ଆମେ ସମ୍ପୂର୍ଣ୍ଣ ସୁସ୍ଥ ଶରୀରଟେ ପାଇଥାଉ। କିନ୍ତୁ ଯେତେବେଳେ ଆମେ ମନ୍ଦିରରେ ପ୍ରବେଶ କରୁ, ଆମର ଶରୀରଟି ସେଇ ରାମ ନାମ ସତ୍ୟ ଭଳିଆ ବାହାରେ ରହିଯାଏ। ତେଣୁ ପ୍ରଥମରେ ରହିଗଲା ଆମର ଶରୀର ବା ଆତ୍ମା ଚାଲିଗଲା। 5 ନମ୍ବର 1, 22 ପାହାଚରୁ 5 ନମ୍ବର 1। 2 ନମ୍ବର ଆସିଲା, ଯଦି ଆତ୍ମା ଚାଲିଗଲା ତାପରେ ମନର ସ୍ଥିତି ନାହିଁ, ଆତ୍ମା ମନ ତ ଗୋଟିଏ ଜାଗାରେ, ତାପରେ ମନର ମଧ୍ୟ ସ୍ଥିତି ଚାଲିଗଲା। ତେଣୁ 22ରୁ ଆପଣ 2 ଚାଲିଗଲା, ବାକି ରହିଲା 20 ତତ୍ତ୍ୱ। ଏଇ 20 ତତ୍ତ୍ୱକୁ ମୁଁ ଆପଣଙ୍କୁ 4ଟା ଗ୍ରୁପ୍ କରିଦେବି। ପଞ୍ଚ ମହାଭୂତ, ପଞ୍ଚ ତନ୍ମାତ୍ର, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ। ତେଣୁ ପଞ୍ଚ ଏ ପଞ୍ଚ 4 ହେଲେ 20, ମନ ଆତ୍ମା ହେଲେ 2 22, ଏବଂ ମହାନ ଅହଙ୍କାର ପ୍ରକୃତି ଅର୍ଥାତ୍ ବଡ଼ ଠାକୁର ଏବଂ ଆପଣଙ୍କ ସୁଭଦ୍ରା ଜଗନ୍ନାଥ, 25 ତତ୍ତ୍ୱ ହେଲା ମାନେ ଆପଣ ଆତ୍ମାରେ ଲୀନ ହେଇଗଲେ। ତେବେ ଆମେ ଦେଖିବା 22 2 ଚାଲିଗଲା, ବାକି ଏଇ ଯେଉଁ 4 5 5ଟି 4 ଭାଗ ରହିଲା କେମିତି? ଆପଣଙ୍କର କର୍ମେନ୍ଦ୍ରିୟ। ଦେଖନ୍ତୁ, ମନୁଷ୍ୟର ଯେତେବେଳେ ବୟସ ଅଧିକା ହେଇଯାଏ, ସେତେବେଳେ କ'ଣ ନା ଧୀରେ ଧୀରେ ତା'ର ସବୁ ନଷ୍ଟ ହେଇଯାଏ। ଆୟୁର୍ବେଦ ଶାସ୍ତ୍ରରେ କୁହାଯାଇଛି ଯେ ଆପଣଙ୍କ ପ୍ରତ୍ୟେକ ଗୋଟେ 100 ବର୍ଷର ଗୋଟେ ଆପଣଙ୍କୁ ଗ୍ୟାରେଣ୍ଟି ଦିଆଯାଇଛି। ଶତାୟୁର୍ବୈ ପୁରୁଷ, ତୈତ୍ତରୀୟ ଉପନିଷଦରେ କୁହାଯାଇଛି ଯେ ଆପଣଙ୍କୁ 100 ବର୍ଷର ଗ୍ରାଣ୍ଟ ବା ଗୋଟେ ଚେକ୍ ଦିଆଯାଇଛି। ପ୍ରତ୍ୟେକ 10 ବର୍ଷରେ ଆପଣ କ'ଣ କ'ଣ ନଷ୍ଟ ହେଇଯିବ, କିନ୍ତୁ 100 ବର୍ଷ ଆପଣ ଡେଇଁ ପାରିବେ ନାହିଁ। ଯଦି ଡେଇଁଯିବେ ତାହେଲେ ଆପଣ ଭାଗ୍ୟବାନ। ସେଥିପାଇଁ ଆୟୁର୍ବେଦ ଯଦି ସାହାରା ନେଇଥିବେ ତାହେଲେ ଆପଣ ଶତାୟୁ ପୁରୁଷ ହେଇପାରିବେ। ତେଣୁ ସିଏ ଯେଉଁ କହିଲେ କ'ଣ କ'ଣ ନଷ୍ଟ ହେଇଯାଏ, ବାଲ୍ୟ ବୃଦ୍ଧି ଛବିର୍ମେଧା ତ୍ୱକ୍ ଦୃଷ୍ଟି ଶୁକ୍ର ବିକ୍ରମୌ ମନଃ କର୍ମେନ୍ଦ୍ରିୟଶ୍ଚାପି ଜୀବିତୋ ଦଶତୋ ହ୍ରସେତ୍। ମାନେ ଧୀରେ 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 ମଣିଷର 10 ବର୍ଷରେ ଗୋଟେ ଚାଲିଯାଉଛି, 20 ବର୍ଷ ଗୋଟେ ଚାଲିଯାଉଛି, 30 ବର୍ଷ ଗୋଟେ ଚାଲିଯାଉଛି, ଏମିତି 90 100 ବର୍ଷ ଚାଲିଗଲା ପରେ ମଣିଷ ସମ୍ପୂର୍ଣ୍ଣ ଭାବରେ ତା'ର ପ୍ରାଣ ଚାଲିଯାଉଛି। ତ ଯେତେବେଳେ ଆତ୍ମା ଚାଲିଗଲା, ମନ ଚାଲିଗଲା, ଗୋଟେ ବୃଦ୍ଧ ବ୍ୟକ୍ତିଟିଏ ତାପରେ ତା କ'ଣଟା ତାପରେ ଯାଇଥିବ ଭାବୁଛନ୍ତି? ତାପରେ ତାର କର୍ମେନ୍ଦ୍ରିୟ ମାନେ ତାର ହାତ ଗୁଡ଼ା ଆଉ ଚାଲୁନି। ତେଣୁ 5 ନମ୍ବର 3 ହେଲା ତାର ସମସ୍ତ କର୍ମେନ୍ଦ୍ରିୟ ଲୋପ ହେଇଗଲା, ସେ କର୍ମେନ୍ଦ୍ରିୟ 5ରେ ହେଇଗଲେ। ତାପରେ ଆସନ୍ତୁ ପଞ୍ଚ ଜ୍ଞାନେନ୍ଦ୍ରିୟ। ତାପରେ ସେ ବ୍ୟକ୍ତି ଅତ୍ୟନ୍ତ ବୃଦ୍ଧ ହେଇଗଲେ, ଆଖିକି ଦେଖାଯିବନି, କାନକୁ ଶୁଭାଯିବନି, ପାଟିକି କିଛି ଖାଇପାରିବେନି। ତେଣୁ ପଞ୍ଚ ଜ୍ଞାନେନ୍ଦ୍ରିୟ ମଧ୍ୟ ଧୀରେ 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 ତାର ଲୋପ ହେଇଗଲେ। ତେଣୁ ଗୋଟେ ଲୋକର ଆତ୍ମା ଚାଲିଗଲା, ରାମନା ସତେ ଡେଡ୍ ବଡ଼ିଟା ଥୋଇଛି ମୁଁ, ଗୋଟେ ମଣିଷର ଶରୀରକୁ ମୁଁ ସିଂହଦ୍ୱାର ପାଖରେ ରଖିଛି, ସେଇଟା ହେଉଛି ଆପଣଙ୍କ ଶରୀର। ତା ଭିତରୁ କେମିତି ସେ ଶରୀରଟା ଧୀରେ ଧୀରେ ଛାଡ଼ି ଛାଡ଼ିକି ଆସୁଛି ମୁଁ କହିବି, ପୁଣି ସେଥିରେ ମୁଁ ପ୍ରାଣ ଆତ୍ମା ଦେଇକିରି ସେଭଳି ବଞ୍ଚିଯିବେ ଗଲା। ତାପରେ ରହିଲା ପଞ୍ଚ ମହାଭୂତ। ଆପଣ ଦେଖୁଛନ୍ତି ପୃଥିବୀରେ ସୂର୍ଯ୍ୟ, ବାୟୁ, ପବନ, ଏସବୁ ଯାହା ଆପଣ ଦେଖୁଛନ୍ତି, ପୃଥିବୀ, ଜଳ, ଇଏ ପାଞ୍ଚଟି ମହାଭୂତରେ ସମସ୍ତ ଜଗତ ସୃଷ୍ଟି। ଭୂତେଭ୍ୟ ହି ପରଂ ଯସ୍ମାତ୍ ନାସ୍ତି ଚିନ୍ତା ଚିକିତ୍ସତେ। ପାଞ୍ଚ ମହାଭୂତ ଛାଡ଼ିଦେଲେ ପୃଥିବୀରେ ଆଉ କିଛି ନାହିଁ, ଯେଉଁଟା ଆମେ ଦେଖିପାରୁଛୁ ଦୃଶ୍ୟ। ତେଣୁ ସିଏ ପାଞ୍ଚଟା ଆପଣଙ୍କର ପାଞ୍ଚ ଚାଲିଗଲା। ଆଉ ରହିଲା କ'ଣ ପାଞ୍ଚଟି? ଯେଉଁ ପାଞ୍ଚଟି ହେଉଛି ସେଇ ପଞ୍ଚ ମହାଭୂତର ସୂକ୍ଷ୍ମ ମଞ୍ଜି ତତ୍ତ୍ୱ। ଯେଉଁ ମହାନ ପାଖରେ ଯିଏ ଥିଲେ ମହାନ ମାନେ, ସେ ଚିନ୍ତା କଲେ ମୁଁ କ'ଣ କରିବି ନା ଗୋଟେ ପାଞ୍ଚ ଛାଡ଼ିଦେଲେ। ସେ ପାଞ୍ଚ ହେଲେ କିଏ? ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ।
ମାନେ ପଞ୍ଚମହାଭୂତର ମୂଳ ମଞ୍ଜି। ଦେଖନ୍ତୁ, ବର୍ତ୍ତମାନ ସରିଗଲା। ସରିଗଲା ପରେ ଧୀରେ ଧୀରେ ବର୍ତ୍ତମାନ ଆପଣଙ୍କ ନିର୍ଲିପ୍ତ ହେଇକି ପରମ ବ୍ରହ୍ମ ସାଙ୍ଗରେ, ଜଗନ୍ନାଥଙ୍କ ସାଙ୍ଗରେ ମିଶିଗଲେ। ପୁଣି ସେଠୁ ଫେରିବେ, ତାହେଲେ ଆପଣ ପ୍ରଥମେ ପରମ ବ୍ରହ୍ମଙ୍କ ପ୍ରକୃତ ଇଚ୍ଛା ହେଲା, ତାପରେ ଅହଙ୍କାର ଜାତ ହେଲା, ମହାନ ସୃଷ୍ଟି ହେଲା, ତାପରେ ପଞ୍ଚ ତନ୍ମାତ୍ର ଶବ୍ଦ ସ୍ପର୍ଶ ରୂପରସ ଗନ୍ଧ ହେଲେ, ତାପରେ ଧୀରେ ଧୀରେ ତାର ବଡ଼ ରୂପ ଆସିଲା ପଞ୍ଚମହାଭୂତ, ତାପରେ ଜ୍ଞାନେନ୍ଦ୍ରିୟ ମାନେ ସୃଷ୍ଟି ହେଲେ, ତାପରେ କର୍ମେନ୍ଦ୍ରିୟ ସୃଷ୍ଟି ହେଲେ, ମନଟା ଚାଲି ଆସିଲା, ଆତ୍ମା ସଂଯୋଗ ସିଂହଦ୍ୱାର ବାହାରେ ଆପଣ ରହିଗଲେ। ବର୍ତ୍ତମାନ ଜଗନ୍ନାଥଙ୍କ ଦର୍ଶନଠୁ ଆରମ୍ଭ କରି ସିଂହଦ୍ୱାର ବାହାର ପର୍ଯ୍ୟନ୍ତ 22 ଗଲା, 3 25 ଚାଲିଗଲା। ତେଣୁ 22 ତତ୍ତ୍ୱ ହେଉଛି ମୂଳ। ଯେଉଁ 22 ତତ୍ତ୍ୱଟାକୁ ଯଦି ଆମେ ବୁଝିବା, ତାହେଲେ ପ୍ରତ୍ୟେକ ପାହାଚରେ କିଛି ନା କିଛି ଆମ ଜିନିଷ ଛାଡ଼ି ଯାଉଛୁ ମନ୍ଦିର ଦର୍ଶନ କଲା ପରେ।
କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ ଆମେ ଯେଉଁ ଭାବୁଛନ୍ତି 22 ପାହାଚ ଅତିକ୍ରମ କରିବାକୁ ପଡ଼ିଥାଏ, କିନ୍ତୁ ଆପଣ ଏଠି କହୁଛନ୍ତି 25ଟି ପାହାଚ
ନାଇଁ, 22 ପାହାଚ ଆମେ ଅତିକ୍ରମ କଲୁ। 22 ପାହାଚରେ ଆମର ସବୁକିଛି ଚାଲିଗଲା। ଆମର ସମ୍ପୂର୍ଣ୍ଣ ମନଟା ସମ୍ପୂର୍ଣ୍ଣ ଯାଇକି ଲାଗିଗଲା ଜଗନ୍ନାଥଙ୍କ ପାଖରେ। ସେତେବେଳକୁ ଆମ ଶରୀରରେ ଆତ୍ମା ଚାଲିଗଲାଣି। ଯେମିତି ପାହାଚ ଚଢ଼ିଲେ ଆପଣ ଆତ୍ମାଟାକୁ ଛାଡ଼ି ଦିଅନ୍ତୁ, ମନକୁ ଛାଡ଼ି ଦିଅନ୍ତୁ, ପଞ୍ଚ କର୍ମେନ୍ଦ୍ରିୟର ଯେଉଁ ଯେଉଁ ଇଚ୍ଛା ଅଛି ତାକୁ ବି ଛାଡ଼ି ଦିଅନ୍ତୁ, ପଞ୍ଚ ଜ୍ଞାନେନ୍ଦ୍ରିୟ ଯେଉଁ ଇଚ୍ଛା କାମନା ବାସନା ତାକୁ ବି ଛାଡ଼ି ଦିଅନ୍ତୁ, ପଞ୍ଚ ମହାଭୂତକୁ ପଳେଇ ଆସନ୍ତୁ, ତାପରେ ପଞ୍ଚ ସୂକ୍ଷ୍ମ ରୂପ ହେଇକିରି ଆପଣ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ଆତ୍ମା ପରମାତ୍ମାର ମିଳନ ହେଇଗଲା।